ନମସ୍କାର, ଉତ୍କଳ ଖବରକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। କୁହୁଡି ଚାଦର ଢାଙ୍କି ହୋଇଛି ଓଡିଶା। ଚାରିଆଡେ ଧଳା ଆସ୍ତରଣ ଦେଖିବାକୁ ମିଳିଛି। ଶୀତ ସାମାନ୍ୟ କମିଛି, ହେଲେ କୁହୁଡିର ପାର୍ଦୁଭାବ ବଢିଛି। ସକାଳୁ ସକାଳୁ କୁହୁଡି ପାଇଁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ସେହିପରି ସୂର୍ଯ୍ୟ ଅସ୍ତ ହେଉ ହେଉ ମଧ୍ୟ କୁହୁଡି ମାଡି ଆସୁଛି। ଘନ କୁହୁଡି ଯୋଗୁଁ ଗାଡି ଚଳାଚଳରେ ବାଧା ଉପୁଜିଛି। ଏଥିଯୋଗୁଁ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ରାଜ୍ୟରେ କିଛିଦିନ ହେବ ଶୀତର ଲହରୀ ଜାରି ରହିଥିଲା। ସକାଳ ଓ ରାତି ସମୟରେ ଘରୁ ବାହାରିବା କଷ୍ଟ ହୋଇପଡୁଥିଲା। ସକାଳେ କୁହୁଡ଼ିର ଚାଦର ଢାଙ୍କି ହୋଇଯାଉଥିଲା ରାଜ୍ୟ। ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଥିଲା ଜାଡ଼। ଦେହ ଥରାଇ ଦେଉଥିଲା କୋହଲା ପବନ। ବିଶେଷ କରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଥିଲା। କିନ୍ତୁ ବର୍ତ୍ତମାନ କମିଛି ଶୀତର ଲହର। ଦେଖା ଦେଇଛି ଘନ କୁହୁଡ଼ି। କୁହୁଡ଼ି ଚାଦର ଢାଙ୍କି ହୋଇଛି ଓଡ଼ିଶା। ଚାରିଆଡ଼େ ଧଳା ଆସ୍ତରଣ ଦେଖିବାକୁ ମିଳିଛି। ଶୀତ ସାମାନ୍ୟ କମିଛି, ହେଲେ କୁହୁଡ଼ିର ପ୍ରାଦୁର୍ଭାବ ବଢ଼ିଛି। ସକାଳୁ ସକାଳୁ କୁହୁଡ଼ି ପାଇଁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ସେହିପରି ସୂର୍ଯ୍ୟ ଅସ୍ତ ହେଉ ହେଉ ମଧ୍ୟ ଘନ କୁହୁଡ଼ି ମାଡ଼ି ଆସୁଛି। ଏତେ କୁହୁଡ଼ି ଆସୁଛି ଯେ ମୁହଁକୁ ମୁହଁ ମଧ୍ୟ ଦିଶୁନାହିଁ। 100 ମିଟର ଦୂରତା ପର୍ଯ୍ୟନ୍ତ ଦିଶୁନି ମୁହଁ। ଫଳରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ସାଧାରଣ ଜନଜୀବନ ମଧ୍ୟ ବ୍ୟାଘାତ ହୋଇଛି। ବଡ଼ି ଭୋରୁ ଟ୍ୱିନ୍ ସିଟି ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ରାଜଧାନୀ ଭୁବନେଶ୍ୱର ସହ କଟକରେ ମଧ୍ୟ ସକାଳେ କୁହୁଡ଼ିର ମୋଟା ଆସ୍ତରଣ ଜମିଛି। ତେବେ ଦୃଶ୍ୟମାନ ଦୂରତା ଖୁବ୍ କମ୍ ଥିବାରୁ ଲୋକମାନେ ଯିବା ଆସିବା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସକାଳେ ଲୋକେ ଗାଡ଼ି ଲାଇଟ୍ ଲଗାଇ ଯାତାୟାତ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।